ଦୁଇରୁ ଅଧିକ ସନ୍ତାନ ଥିବାରୁ ପଦ ଗଲା। କ୍ୟାପିଟାଲ କୋଅପରେଟିଭ ହାଉସିଂ କର୍ପୋରେସନ ସଭାପତି ପଦରୁ ବିଦା ହେଲେ ବିଶ୍ୱ ରଞ୍ଜନ ମହାନ୍ତି। ତାଙ୍କର ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣ ମିଳିବା ପରେ ତାଙ୍କୁ ପଦବୀରୁ ବିଦା କରିଛନ୍ତି ଖୋର୍ଦ୍ଧା ଡିଭିଜନ କୋଅପରେଟିଭ ରେଜିଷ୍ଟ୍ରାର। ବିଶ୍ୱରଞ୍ଜନଙ୍କ ଦୁଇରୁ ଅଧିକ ସନ୍ତାନ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ମାମଲାର ତଦନ୍ତ କରି ରିପୋର୍ଟ ଦେବା ପରେ ବିଶ୍ୱରଞ୍ଜନଙ୍କର ଦୁଇରୁ ଅଧିକ ସନ୍ତାନ ଥିବା ସ୍ପଷ୍ଟ ହୋଇଥିଲା। ଫଳରେ ଧାରା 28(3) ବଳରେ ତାଙ୍କୁ ସଭାପତି ପଦରୁ ବିଦା କରାଯିବା ନେଇ ନୋଟିସ୍ ଜାରି କରାଯାଇଛି। ଦୁଇରୁ ଅଧିକ ସନ୍ତାନ ଥିବାରୁ ପଦ ଗଲା। କ୍ୟାପିଟାଲ କୋଅପରେଟିଭ ହାଉସିଂ କର୍ପୋରେସନ ସଭାପତି ପଦରୁ ବିଦା ହେଲେ ବିଶ୍ୱ ରଞ୍ଜନ ମହାନ୍ତି। ତାଙ୍କର ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣ ମିଳିବା ପରେ ତାଙ୍କୁ ପଦବୀରୁ ବିଦା କରିଛନ୍ତି ଖୋର୍ଦ୍ଧା ଡିଭିଜନ କୋଅପରେଟିଭ ରେଜିଷ୍ଟ୍ରାର। ବିଶ୍ୱରଞ୍ଜନଙ୍କ ଦୁଇରୁ ଅଧିକ ସନ୍ତାନ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମାମଲା ବି ରୁଜୁ ହୋଇଥିଲା। ଆଉ ଏହାକୁ ନେଇ ପୋଲିସ ତଦନ୍ତ କରିଥିଲା। ଆଉ ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହେବା ପରେ ଏବଂ ପୋଲିସ ରିପୋର୍ଟ ଦେବା ପରେ ବିଶ୍ୱରଞ୍ଜନଙ୍କର ଦୁଇରୁ ଅଧିକ ସନ୍ତାନ ଥିବା ସ୍ପଷ୍ଟ ହୋଇଯାଇଥିଲା ଏବଂ ଯେଉଁଥିପାଇଁ ଧାରା 28(3) ବଳରେ ତାଙ୍କୁ ସଭାପତି ପଦରୁ ବିଦା କରାଯିବା ନେଇ ନୋଟିସ୍ ଜାରି କରାଯାଇଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଇଏ ପୁରା ନୋଟିସ୍ କଣ ରହିଛି ଏବଂ ଦୁଇରୁ ଅଧିକ ସନ୍ତାନ ଯଦି ଥିଲା ପୂର୍ବରୁ କେମିତି କେହି ଜାଣିପାରୁନଥିଲେ ବା ଜଣାପଡୁନଥିଲା?
କିନ୍ତୁ ପୂର୍ବ ସରକାରରେ ଯଦି ଦେଖିବା ଯେ ଭୁବନେଶ୍ୱର କୋଅପରେଟିଭ ହାଉସିଂ ଯୋଉ ରହିଛି, କୋଅପରେଟିଭ ହାଉସିଂ ର ଯିଏ ରହିଛନ୍ତି ସଭାପତି, ଯେତେବେଳେ ସଭାପତି ଭାବେ କାର୍ଯ୍ୟ କରୁଥିଲେ ତାକୁ ନେଇକି ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଅର୍ଥାତ୍ ଜଏଣ୍ଟ ଇନଭେଷ୍ଟିଗେସନ କରାଯାଉଥିଲା। ଗୋଟେ ପଟେ ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଅପରପକ୍ଷରେ ଯୋଉ ରହିଛନ୍ତି ଯେ କୋଅପରେଟିଭ ସୋସାଇଟି ଯୋଉ ରହିଛନ୍ତି ଆମେ ଯୋଉ କମିଶନର କ୍ଷେତ୍ରରେ ମଧ୍ୟ ଇଏ ସଚିବ କ୍ଷେତ୍ରରେ ମଧ୍ୟ ଗୋଟିଏ ତଦନ୍ତ କରାଯାଉଥିଲା। ତଦନ୍ତ ଯୋଉ ଯୁଗ୍ମ ତଦନ୍ତ କରାଯାଉଥିଲା, ସେଥିରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ଆସିଲା ଯେ ଦୁଇରୁ ଅଧିକ ସନ୍ତାନ ରହିଛନ୍ତି ଏବଂ ଯାହାକି କୋଅପରେଟିଭ ଆକ୍ଟ 1962 କୁ ଭାଓଲେଟ କରୁଛି, ଏବଂ ତା ପରବର୍ତ୍ତୀ ସମୟରେ ଏ ନେଇ ମଧ୍ୟ ରିପୋର୍ଟ ଦାଖଲ କରାଯାଇଥିଲା। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଗୋଟିଏ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି ଏବଂ ସେଇ ଅନୁସାରେ କୋଅପରେଟିଭ ସୋସାଇଟି ପକ୍ଷରୁ ଯୋଉ ରହିଛି ଯେ ଇଣ୍ଡିଭିଜୁଆଲ ତଦନ୍ତର ମଧ୍ୟ ଗୋଟିଏ ରିପୋର୍ଟ ଦାଖଲ କରାଯାଇଛି। ଉଭୟ ରିପୋର୍ଟ ପାଇବା ପରେ
ଚନ୍ଦନ, ପ୍ରାୟ କେତେ ସମୟ ବା କେତେ ବର୍ଷ ସଭାପତି ପଦବୀରେ ଥିଲେ?
ଦେଖନ୍ତୁ, ପାଖାପାଖି 10 ବର୍ଷ ହେବ ସଭାପତିରେ ରହିଥିଲେ। ପାଖାପାଖି ଯଦି ଆମେ ଦେଖିବା ଯେ ପୂର୍ବ ଏଇଭଳି ଭାବେ ରାଜନୈତିକ କ୍ଷେତ୍ରରେ ଏକ ପୋଷ୍ଟକୁ ନେଇ ପୋଷ୍ଟ ହୋଲ୍ଡ କରିଥିଲେ ଏବଂ ଯିଏ ପିଣ୍ଟୁ ମହାନ୍ତି ଅଛନ୍ତି ତାଙ୍କର ନାଁରେ ଏକାଧିକ ଅଭିଯୋଗ, ପୂର୍ବରୁ ମଧ୍ୟ ତାଙ୍କ ଅର୍ଥ ତୋଷାରପାତର ଅଭିଯୋଗ ଆସିଛି, ପୂର୍ବରୁ ମଧ୍ୟ ଜମି ହେରଫେରର ଅଭିଯୋଗ ଆସିଛି ଏବଂ ମାର୍କେଟ କମ୍ପ୍ଲେକ୍ସ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ମଧ୍ୟ ହେରାଫେରି କରିଥିବା ଅଭିଯୋଗ ଆସିଛି ଏବଂ ଏକାଧିକ ସନ୍ତାନ ଥିବା ନେଇକି ଅଭିଯୋଗ ଆସିଛି।
ତ ଏବେ କେବଳ ପଦବୀ ଯିବ ନା, ଯେହେତୁ କୁହାଯାଉଛି ଧାରା 28(3) ବଳରେ ତାଙ୍କୁ ସଭାପତି ପଦରୁ ହଟାଯାଉଛି, ଅର୍ଥାତ୍ ଇଏ ନିୟମର ଉଲ୍ଲଂଘନ କରିଛନ୍ତି, ଆଉ କିଛି ବି ଆଇନଗତ ଆକ୍ସନ ହେଇପାରେ?
ଦେଖନ୍ତୁ, ପ୍ରାଥମିକ ଭାବେ ତାଙ୍କୁ ବର୍ତ୍ତମାନ ପଦବୀରୁ ହଟାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଗୋଟେ ମାମଲା ଯେହେତୁ ଲକ୍ଷ୍ମୀସାଗର ଥାନାରେ ରୁଜୁ କରାଯାଇଛି ଏବଂ କୋଅପରେଟିଭ ସୋସାଇଟିରେ ମଧ୍ୟ ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ ସମବାୟ ସମିତି ବିଭାଗ ଅଛି, ସେଥିରେ ମଧ୍ୟ ଯେହେତୁ ଗୋଟେ ମାମଲା ରୁଜୁ କରାଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟ ମାମଲା ଗୁଡିକ ଯୋଉ ଅଛି ତାଙ୍କ ନାଁରେ କେବଳ ଯେ ଏକାଧିକ ସନ୍ତାନ ଅଛି ସେଇ ଅଭିଯୋଗ ରହିଛି ସେ କଥା ନାହିଁ, ତାଙ୍କ ନାଁରେ ଅର୍ଥ ତୋଷାରପାତ ଠାରୁ ଆରମ୍ଭ କରିକି ଜମି ଆବଣ୍ଟନ ଏବଂ ମାର୍କେଟ।
ନିହାତି ଏକାଧିକ ଅଭିଯୋଗ ରହିଛି ଏବଂ ଇଏ ତ ତା ଭିତରେ ବଡ ଅଭିଯୋଗ, ଆଇନକୁ ଉଲ୍ଲଂଘନ କରି କିଭଳି ଦୁଇରୁ ଅଧିକ ସନ୍ତାନ ଥାଇ ବି ସେ ପଦପଦବୀ ହାତେଇଥିଲେ, ସଭାପତି ପଦରେ ଥିଲେ, ତା ବି ପୁଣି 10 ବର୍ଷ ଧରି। ଅର୍ଥାତ୍ ଚନ୍ଦନ, ଯାହା ଆପଣ କହିଲେ ଯେ ପୂର୍ବ ସରକାରରେ କିଭଳି ଆଇନକୁ ଦଳି ମକଚି ଏଭଳି ପଦବୀରେ ପୁରସ୍କୃତ କରାଯାଉଥିଲା, ଏକଥା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା।